ଯଦି ଆପଣ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଛନ୍ତି, ତେବେ ଭାବୁଥିବେ କେବେ ଆସିବ ୱାର୍କ ଅର୍ଡ଼ର, ଆପଣ ମଧ୍ୟ ଘର ନିର୍ମାଣ କରିପାରିବେ। ତେବେ ଆସିଗଲା ଏକ ବଡ଼ ଅପଡ଼େଟ୍। କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ରାଜ୍ୟର ସବୁ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଏମିତିକି ରାଜ୍ୟ ସରକାର ତରଫରୁ ଶୁଭାରମ୍ଭ କରାଯାଇଥିବା ଅନ୍ତ୍ୟୋଦୟ ଗୃହ ଯୋଜନାରେ ଆବେଦନ କରିଛନ୍ତି। ଏମିତିକି ଲୋକମାନଙ୍କର ସର୍ଭେ ମଧ୍ୟ ଶେଷ ହୋଇଯାଇଛି। ଏବେ କିଛି ଆସିବାକୁ ଯାଉଛି ୱାର୍କ ଅର୍ଡ଼ର। ତେବେ ଏହାର ୱାର୍କ ଅର୍ଡ଼ର ରାଜ୍ୟ ସରକାରଙ୍କ ତରଫରୁ ଆସିଥିବା ୱେବସାଇଟ୍ ଯୋଗେ ମଧ୍ୟ ଦେଖିପାରିବେ, rhodisha.comରେ। ଏବେ ଏହି ଲିଷ୍ଟରେ ଯେଉଁମାନଙ୍କ ନାମ ଆସିବ, ସେମାନେ ନିଶ୍ଚିନ୍ତ ହୋଇଯିବେ କି ଘର ମଧ୍ୟ ଆପ୍ରୁଭ୍ ହୋଇଗଲା। ତଥାପି ଖୁବ୍ ଶୀଘ୍ର ଏମାନଙ୍କ ଆକାଉଣ୍ଟରେ ମଧ୍ୟ ଟଙ୍କା ଆସିଛି, ଯାହା ଜରିଆରେ ଏମାନଙ୍କୁ ମଧ୍ୟ ପକ୍କା ଘର ନିର୍ମାଣ କରିପାରିବେ। ତେବେ ଏହି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେନ୍ଦ୍ର ସରକାର ତରଫରୁ ଶୁଭାରମ୍ଭ କରାଯାଇଥିବା ବେଳେ ଆମ ରାଜ୍ୟ ସରକାରଙ୍କ ତରଫରୁ ଅନ୍ତ୍ୟୋଦୟ ଶୁଭାରମ୍ଭ ମଧ୍ୟ କରାଯାଇଛି। ତେବେ ଏହି ଦୁଇଟି ସ୍କିମ୍ରେ ସରକାର ଘର ନିର୍ମାଣ କରିବା ପାଇଁ 1,20,000 ଟଙ୍କା ଦେଇଥାନ୍ତି, ଯାହା ମଧ୍ୟ କିସ୍ତି କିସ୍ତି ଆକାରରେ ମଧ୍ୟ ଆପଣଙ୍କ ଖାତାକୁ ଆସିଥାଏ। ତା ଛଡ଼ା ଏହା ମଧ୍ୟ ରହିଛି, ଯେଉଁମାନେ 3 ମାସ ମଧ୍ୟରେ, ଏମିତିକି ଏକ ବର୍ଷ ମଧ୍ୟରେ ଘର କମ୍ପ୍ଲିଟ୍ କରିଥାନ୍ତି, ସେମାନଙ୍କୁ ସେହି ହିସାବରେ ମଧ୍ୟ ସରକାରଙ୍କ ତରଫରୁ ସବସିଡ଼ିରେ ମଧ୍ୟ ଟଙ୍କା ମିଳିଥାଏ। ତେବେ ମିଳୁଥିବା ସୂଚନା ମୁତାବକ ଆସନ୍ତା ମାସଠାରୁ ୱାର୍କ ଅର୍ଡ଼ର ମଧ୍ୟ ଜାରି କରାଯିବ। ଏହାକି ନିଜେ ମଧ୍ୟ ଆପଣ ବି ଆଧାର ନମ୍ବର ଜରିଆରେ ଏହି ୱାର୍କ ଅର୍ଡ଼ର ମଧ୍ୟ ଚେକ୍ କରିପାରିବେ। ଆଉ ୱାର୍କ ଅର୍ଡ଼ରରେ ଯେଉଁମାନଙ୍କର ନାମ ଥିବ, ସେମାନେ ସୁନିଶ୍ଚିତ ହୋଇଯିବେ ଘର ଆପ୍ରୁଭ୍ ହୋଇଯିବ।